Happy Holi.
Shadow to my light, did you feel us?
Hello friends, good morning and welcome back to my channel Mansain. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ହାପି ହୋଲି ଟୁ ଅଲ୍। ହଁ, କ'ଣ ଭିଡ଼ିଓ କରିବି ମୁଁ ନିଜେ ହିଁ ବୁଝିପାରୁନି। ମ୍ୟୁଜିକ୍ ଷ୍ଟାର୍ଟ ହେଇଯିବ ଆଉ ତାପରେ ଯାଉଛି ଯିବି ସବୁଦିନ ପରିକା ପିଆଜି ଫିଆଜି ସବୁ କରିବି। ଏବେ ଆମେ ଟିକେ ଚୁଡ଼ା କଦଳୀ ସବୁ ଖାଇ ଦେଇଛୁ। ଚୁଡ଼ା କଦଳୀ ଟିକେ ଖାଇକିରି ଏମିତି ଟିକେ ଜଷ୍ଟ ବସିଥିଲି, ଚୁଟିଟା ଟିକେ ଶୁଖାଉଥିଲି। ୟୋଗା ଟିକେ ଆଜି ସକାଳେ ଉଠିକିରି କରିଛି କେବଳ। ସୋମବାର ମଙ୍ଗଳବାର 2 ଦିନ ଅଛି ହୋଲି। ଓଡ଼ିଶାରେ ମୁଁ ଜାଣୁଛି ଓଡ଼ିଶା ବିହାର ମାନଙ୍କରେ ବୋଧେ ମଙ୍ଗଳବାର ହୋଲି। ଆମର ଏଠି କିନ୍ତୁ ମାନେ ଆଜି ହୋଲି। ମୋତେ ଭଲ ଲାଗେନି ଜମା ହୋଲି, କି ପିଲାମାନଙ୍କୁ ବି କାହାକୁ ଏତେ ହୋଲିଟା ଭଲ ଲାଗେନି। ଦିୱାଲିଟା ସମସ୍ତଙ୍କୁ ଭଲ ଲାଗେ, ହୋଲିଟା ବେଶୀ କାହାକୁ ଭଲ ଲାଗେନି। ପୁରୀରେ ଥିଲାବେଳେ ଭଲ ଲାଗୁଥିଲା, ସମୁଦ୍ରରେ ଯାଇ ଗାଧଉଥିଲେ, ସେଇଟା ଥିଲାବେଳେ ଭଲ ଲାଗୁଥିଲା। ଏଠି କିନ୍ତୁ ମାନେ ଭଲ ଲାଗେନି ପିଲାମାନଙ୍କୁ। ତଥାପି ଭିଡ଼ିଓ ପାଇଁ ଯାଉଛି, ତଳକୁ ଯିବି, ହୋଲି ଟିକେ ଖେଳିବା। ଆଉ ହୋଲିଟା ବି ଖେଳିବା କଥା, ମୁଁ ସେଇଟା ହିଁ କହୁଥିଲି। ମୁଁ କହିଲି ସ୍କିନ୍ ଡିଜିଜ୍ ହୁଏନି ବୋଲି କୁହନ୍ତି। ହୋଲିରେ ଗୋଟେ ମାନେ ଅଛି, ହୋଲିର ମହତ୍ଵ ନା ମାହାତ୍ମ୍ୟ ଗୋଟେ ଅଛି। ସେଥିପାଇଁ ତାଙ୍କୁ କହିକି ନେଇକି ତଳକୁ ଯାଉଛି। ଆଉ ମୋ ସାଙ୍ଗ ଘରେ ଆଜି ଯିବାର ଅଛି ମୋର। ତାପରେ ପିଆଜି ଟିକେ ବନେଇବି, ମାଲପୁଆ ବନେଇବି। ମୁଁ ତ ସବୁ ବର୍ଷ ବନାଏ ପିଆଜି, ମାଲପୁଆ ଯେମିତି ହେଲେ ବନାଏ। ଦେହ ଖରାପ ଥିଲେ ସେଟା ଅଲଗା କଥା, ନହେଲେ ମୁଁ ସବୁ ବର୍ଷ ପ୍ରାୟ ବନାଏ। ଠାକୁରଙ୍କୁ ଆମ ଘରେ ହୋଲି ଦିଆ ହୁଏ। ଠାକୁରଙ୍କୁ ଅବିର ଦେଲେ ଯାଇକିରି ଆମେ ମାନେ ହୋଲି ଖେଳିବାକୁ ଯାଉ। ଗାଧେଇ ଆସି ଠାକୁରଙ୍କୁ ହୋଲି କରି ତାପରେ ଯିବୁ, ମାନେ ଆମେ ଯାହା ହେଲେ ବି କଲର୍ ଦେବୁ। ତ ଠାକୁରଙ୍କୁ ପୂଜା କରି ତ ସେଇଥିପାଇଁ ଭାବିଛି ମାଲପୁଆଟା କରିକିରି ପୂଜା କରିବି। ମିଠା ପାଇଁ ଯାଇଥାନ୍ତେ, ପଠେଇ ଦେଇଥାନ୍ତେ। ଏତେ ମିଠା ଫିଠା ଖାଇ ହେଉନି, ଭଲ ଲାଗୁନି, ଗରମ ଭାରି ପଡ଼ିଗଲାଣି। ଚାଲନ୍ତୁ ଯିବାରେ। କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ମୋ ପାଟି ଶୁଭୁଛି? ସବୁ ଆସିଗଲେଣି ହୋଲି କରିବାକୁ। ମୋତେ ଆଜି ଗୋଟେ ସାଙ୍ଗଟେ କହିଥିଲା ଆସିବ ବୋଲି। ମୁଁ କହିଲି ଘରକୁ କେହି ଆସିବନି, ସବୁ ଯିବ ତଳକୁ। ମୁଁ ତଳକୁ ହିଁ ଯାଉଛି। ଘରେ ଆସିଲେ କ'ଣ କି ମୋତେ ଘରେ ମେଡ଼୍ ନାହିଁ ନା, ତ ସେଥିପାଇଁ ମୁଁ କହିଲି ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ, ତ ତଳକୁ ସବୁ ଚାଲ ବୋଲି। ମାଲପୁଆ ବନାଇବା ପାଇଁ ଏଠି ଗୋଟେ ବଲ୍ରେ ମୁଁ ନେଇଯାଉଛି ଅଟା। ଅଟା ନେଉଛି ମୁଁ 2 ଗ୍ଲାସ୍, ମାନେ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଅଟା ନେବି ଆଉ ହାଫ୍ ଗ୍ଲାସ୍ ନେବି ସୁଜି। ଆଜି ଟିକେ ସୁଜି ଦେବି। ଗୋଟେ ଭିଡ଼ିଓରୁ ଦେଖିକିରି ମୁଁ କରୁଛି ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ତ ଟ୍ରାଏ, ତ ସେଇ ଅନୁସାରେ ମୁଁ ଦେଉଛି ଏଠି କ୍ଷୀର। କ୍ଷୀର ଦେଉଛି ଏଇ ଗୋଟେ ଗ୍ଲାସ୍ରେ ଗ୍ଲାସ୍ ଦେଉଛି, ମାନେ ସେମ୍ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଦେଉଛି କ୍ଷୀର ଆଉ ତା ସହିତ ଗୋଟେ ଗ୍ଲାସ୍ ଦେଉଛି ମୁଁ ପାଣି। ଏଠି ସୁଜି ପାଇଁ ପାଣି ଲାଗିଲେ ମୁଁ ପଛରେ ଦେବି। ଏଠି ଜଷ୍ଟ ଟିକେ ସଲ୍ଟ ମୁଁ ଆଡ଼୍ କରୁଛି ଆଉ ଭଲ ଭାବେ ତାକୁ ମିକ୍ସ କରିଦେବି। ଏବେ ମୋତେ ଲାଗୁଛି ଆଉ ଗୋଟେ ଗ୍ଲାସ୍ ପାଣି କି କ୍ଷୀର ମିଶାଇକି ଦେଇଥିଲେ ଭଲ ହେଇଥାନ୍ତା, ତ ସେଇଥିପାଇଁ ମୁଁ ଦେଇଦେଉଛି ଆଉ ଟିକେ କ୍ଷୀର। ଏଇଠି ଏ ବ୍ୟାଟରଟାକୁ ମୁଁ ବେଶୀ ମାନେ ପତଳା ହେବନି କି ବେଶୀ ଗୁଡ଼େ ବହଳିଆ ହେବନି, ଏଇ ଟାଇପ୍ର ଗୋଳିଆ ହେବ। ଏଇ ଦେଖନ୍ତୁ, ଏଇ ଟାଇପ୍ର ବ୍ୟାଟରଟା ହେବ। ତ ୟାପରେ ମୁଁ ଦେଇଦେଉଛି ଟିକେ ଚିନି। ଚିନି ଦେଇ ପୁଣି ଭଲ ଭାବେ ଟିକେ ଗୋଳେଇ ଦେଉଛି। ଏଇ ଦେଖନ୍ତୁ, ଏଇ ଭାବେ ହିଁ ହେବ ଠିକ୍। କଭର୍ କରି ୟାକୁ ଛାଡ଼ିଦେବି ମୁଁ 30 ମିନିଟ୍ ଯାଏ। ଏଇ ଟାଇମ୍ ଭିତରେ ମୁଁ ମସଲା ପାଇଁ ଏଠି ରେଡ଼ି କରୁଛି। ମସଲା ପାଇଁ ନେଉଛି ଏଠି ଗୁଜୁରାତି ଦୁଇ ପ୍ରକାରର, କଳା ଧଳା ଗୁଜୁରାତି ସାଥେ ଦେଉଛି ଏଠି ପାନ ମଧୁରୀ। ଏ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କଲିନି, ମୋର ଟିକେ ଅଧା ଅଧା ଟାଇପ୍ର ଆକ୍ଚୁଆଲି ଦରକାର। ଗୋଟା ରହିଲେ କିନ୍ତୁ ଗୋଟେ ଗୋଟେ ଜାଗାରେ ପାନମଧୁରୀ ଲାଗିବ ଆଉ ଗୋଟେ ଗୋଟେ ଜାଗାରେ ଲାଗିବନି, ତେଣୁକରି ମୋର ଟିକେ ଅଧା ଅଧା କରିଦେଲେ ଭଲ ଲାଗିବ। ଆକୁ ଏଇ ବ୍ୟାଟରରେ ପକାଇ ଦେଇ ପୁଣି ଭଲ ଭାବେ ଗୋଳେଇ ଦେବା। ଏଇ ଟାଇମ୍ ଭିତରେ ମୁଁ ଏଠି ଶିରା ବନେଇବି। ଶିରା ପାଇଁ ମୁଁ ହାଫ୍ କପ୍ ପରି ଚିନି ନେଇଛି ଆଉ ସେଇ ମାପରେ ମୁଁ ନେଇଯାଉଛି ଏଠି ପାଣି। ଏଇଠି ଆମର ଶିରା ଫୁଟିଲା ଭିତରେ ମୁଁ ଦେଇଦେଉଛି ଗୁଜୁରାତି ଟିକେ ସ୍ମେଲ୍ ପାଇଁ। ଦୁଇଟା ଗୁଜୁରାତିକୁ ମୁଁ ଟିକେ ଛେଚିକି ଦେଇଛି। ଶିରାରେ ଗୋଟେ ଜିନିଷ ହେଉଛି, ଚିନିଟା ମେଲ୍ଟ ହେଲା ପରେ 3 ମିନିଟ୍ କାଉଣ୍ଟ କରି ପୁରା ବନ୍ଦ କରିଦେଲେ ଶିରା ସୋମଟ ହେଇଯାଇଥାଏ। ଏଇଠି ମୁଁ ଗ୍ୟାସ୍ ଚୁଲି ଅଫ୍ କରିଦେଇଛି, କାରଣ ମୋର ଶିରା ହେଇଯାଇଛି। କଲର୍ ଆଣିବା ପାଇଁ ମୁଁ ଏଠି ଆଡ଼୍ କରୁଛି ଫୁଡ଼୍ କଲର୍। ମୋ ପାଖେ କେଶର ସରିଯାଇଛି, ନହେଲେ କେଶର ଦେଲେ ତ ଆହୁରି ବହୁତ ବଢ଼ିଆ ଲାଗେ। ଟିକେ ଗୋଳେଇ ଫୋଳେଇକିରି ଆକୁ ଏଇଠି ଛାଡ଼ିଦେବି, କାରଣ ଟିକେ ଥଣ୍ଡା ହେଲେ ତାପରେ ଗରମ ଗରମ ମାଲପୁଆ ଏଥିରେ ପଡ଼ିବ। ଏବେ ମାଲପୁଆ ଛାଣିବା ପାଇଁ ମୁଁ ନେଇଯାଉଛି ରିଫାଇନ୍ ଅଏଲ୍। ଅଏଲ୍ଟା ଗରମ ହେଇଗଲେ ଏମିତି ଗୋଟେ ଡଙ୍କି ଦିହରେ ନେଇକିରି, ମାନେ ବ୍ୟାଟରଟାକୁ ନେଇକିରି ଗୋଟିଏ ଜାଗାରେ ଥୋଇଦେବି। ଗୋଟିଏ ଜାଗାରେ ଥୋଇଦେଲେ ମାଲପୁଆଟା ହେଇଯିବ, ମାନେ ମୋଟା ମୋଟା ସେପ୍ ନେଇକିରି ବାହାରିବ। ତ ଏମିତି ଟିକେ ତେଲ ଦେଇଦେବା ତା ଉପରେ ଆଉ ଟିକେ ଓଲଟେଇ ଦେବି ତାକୁ। ଛାଡ଼ି ଆସିଲେ ଓଲଟେଇବି। ଏଇଠି ବି ଭଲ କଲର୍ ଆସିଛି, ମୁଁ ଚିନି ଦେଇଥିବାରୁ ଭଲ କଲର୍ ଆସିଲା, କିନ୍ତୁ ହେଲେ ଟିକେ ଶିରାରେ ତ ମୁଁ ଦେଲି କଲର୍, ଦେଖାଯାଉ ଯାହା ହେବ। ବେଶୀ କଲର୍ ବି ଦେବା ଠିକ୍ ନୁହଁ, କିନ୍ତୁ ହେଲେ ଆଜି ଟିକେ ଗୋଟେ ପର୍ବ ଅଛି। ଏବେ ଫାଷ୍ଟ ମାଲପୁଆଟା ସରିଲା ପରେ ନା ମୁଁ ତିନି ଚାରିଟା କରିକି ବି ଭାବିଛି କରିଦେବି।
କାହିଁକିନା ଫାଷ୍ଟଟା ବେଶୀ ଟିକେ ଟେନସନ୍ ଥାଏ, କାଳେ ଲାଗିଯିବ, କ'ଣ ହେବ ବ୍ୟାଟରଟା କରେଇରେ। ଏମିତି କିଛି ତ ହେଲାନି। ଫାଷ୍ଟ ମାଲପୁଆଟା ତ ଭଲ ଭାବେ ବାହାରିଗଲା। ଏବେ ମୁଁ ଏଇ ଚାରିଟା କରି କରୁଛି। ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଛାଣି ଦେଉଛି। ଦେଖିବି ଶିରାରେ କେତେ ରହୁଛି ଆଉ କେତେ ବଳୁଛି ମାଲପୁଆ। ଏମିତି ବି ମୁଁ ଅନ୍ଦାଜରେ ହିଁ କରିଛି। ଏଇଠି ଦେଖନ୍ତୁ, ନାହିଁ ନାହିଁ ବୋଲି କେତେ ସାରା ମାଲପୁଆ ମୁଁ କରିକି ଥୋଇଦେଲି। କିଛି ମାଲପୁଆ ଗରମ ଅଛି ଆଉ ଶିରାଟା ବି ଯଥେଷ୍ଟ ଉଷୁମ ଅଛି। ଏଇ ଟାଇମ୍ରେ ମାଲପୁଆ ମୁଁ ସବୁ ଛାଡ଼ି ଦେଉଛି। ଏଇ କରେଇରେ ଜାଗା ହେବନି ବୋଲି ମୁଁ ଏଇ ବଲ୍ରେ ଧୋଇ ଧାଇକିରି ବଲ୍ଟାକୁ ଆଣିକିରି ତାର ଦେହରେ ମୁଁ ଏଇସବୁ ମାଲପୁଆ ଶିରା ସବୁକୁ ପକାଇ ଦେଉଛି। ଆଉ କିଛି ମାଲପୁଆ ବି ଥାଳି ସାଇଡ଼୍ରେ ରଖିଛି। ପିଲା କହୁଛନ୍ତି ମାନେ କାକେରା ପିଠା ଟାଇପ୍ର ଖାଇବେ ବୋଲି କହୁଛନ୍ତି, ତ କିଛି ରଖିଛି ଆଉ କିଛି ଦେଖନ୍ତୁ ମାଲପୁଆ ଆମର ପୁରା ରେଡ଼ି। ଟିକେ ମଝିରେ ମଝିରେ ହାଲକା ହାତରେ ଗୋଳେଇ ଗୋଳେଇ ଦେଉଥିବେ। ବେଶୀ ଗୋଳା ପୋଳା କଲେ ନା ମାଲପୁଆ ଭାଙ୍ଗିଯିବ, ତ ମୁଁ କିଛି ଟିକେ ଧରିକିରି ବଲ୍ଟାକୁ ଏପଟ ସେପଟ କରିକିରି ଖାଲି ଶିରାଟାକୁ କରିଦିଏ। ଏଇଠି କିଛି ମାଲପୁଆ ମୁଁ ନେଇକି ଯାଉଛି ଠାକୁରଙ୍କୁ ଆଗ ପୂଜା ଦେଇକି ତାପରେ ଆସୁଛି। ପିଆଜି ଛାଣିବାର ଅଛି, ବହୁତ କାମ ଆଜି ଅଛି। ଆଉ ପୁରା ସଫ୍ଟ ସଫ୍ଟ ମାଲପୁଆ ହେଇଛି। ତ ଏଇଠି ଠାକୁରଙ୍କୁ କରିବେ ଆଜି ହୋଲି। ତ ମୁଁ କିଛି କଲର୍ ବାହାର କରିଛି। ମୁଁ ଗୋଲାପୀ କଲର୍ଟା ଦେଇଛି, ମାନେ ପିଙ୍କ କଲର୍ଟା ଦେଇଛି ମୁଁ ଠାକୁରଙ୍କୁ। ସବୁ ଠାକୁରଙ୍କୁ ମୁଁ ସେମ୍ ଭାବେ ଆଗ ଫାଷ୍ଟ କଲର୍ କରାଏ, ତାପରେ ମାନେ ଠାକୁରଙ୍କୁ ଗାଧେଇ ଦିଏ, ମାନେ ପାଣି ଛିଞ୍ଚି ଦିଏ, ପୋଛି ଦିଏ, କଲର୍ ଗୁଡ଼ା ସବୁ ପୋଛି ଦିଏ ଭଲ ଭାବେ। ସବୁ ବର୍ଷ ମୁଁ ସେମ୍ କରେ, କାରଣ ଏଇସବୁ ଆମ ଶାଶୁ ଘରେ ହିଁ ଚାଲେ। ଆମ ଘରେ ମୁଁ କେବେ ଦେଖିନି ଠାକୁରଙ୍କୁ କଲର୍ ହେବା, କି ହୁଏତ କରନ୍ତି, ମୁଁ ବହୁତ ଛୋଟ ଥିଲି ତ ମୁଁ ଜାଣିନି। କିନ୍ତୁ ମୁଁ ଏଠି ସବୁ ସମୟ କରେ, ଠାକୁରଙ୍କୁ କଲର୍ ଦେଉ ଆମେ। 2 ଦିନ ଠାକୁରଙ୍କୁ କଲର୍ ଦିଆହେବ, ତ ମୁଁ ଠାକୁରଙ୍କ ପାଇଁ କିଛି କଲର୍ ରଖିଦେଇଛି। କିଛି ଜିନିଷକୁ ବି ମୁଁ ଛାଡ଼େନି। ମୁଁ ଯେମିତି ଦୁର୍ଗା ପୂଜା ମନାଏ, ସେମିତି ବି ମାନେ ଓଡ଼ିଶାର ପର୍ବପର୍ବାଣୀ ଯେତିକିଟା ହଉ, ସେତିକି ଜିନିଷଟାକୁ ମୁଁ ସବୁବେଳେ କିନ୍ତୁ କରେ। ଏଠି ବାପ ଘରୁ କିଛି ଆଣେ ନ ଆଣେ, ଜଗନ୍ନାଥଙ୍କୁ ଆଣିକିରି ଆସିଛି ଯେଉଁଠି, ସେଠି କେମିତି ଭୁଲିଯିବି? ଆଉ ଦୁହିତା ବି ଦୁଇ କୂଳକୁ ହିତା। ତ ଚେଷ୍ଟା କରୁଛି ସବୁକିଛି କରିବାକୁ, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ବି ଗୋଟେ ବୋହୂ, ତ ବାବୁର ଏପଟ ସାଇଡ଼୍ରେ ବି କେହି ଆଉ ନାହିଁ ଯେ ମାନେ ଆଗକୁ ପରମ୍ପରାଟାକୁ ନେଇକି ଯିବ, ତ ସେଥିପାଇଁ ମୋରି ଉପରେ ସବୁକିଛି ଦେଖାଯାଉ ଯାହା ହେଉଛି। ତାଙ୍କ ଘରେ ଆମେ ଫାଷ୍ଟ ଗାଧେଇ ଠାକୁରଙ୍କୁ କଲର୍ କରୁ, ତାପରେ ବଡ଼ମାନେ ଯେଉଁମାନେ ଥାଆନ୍ତି ତାଙ୍କ ପାଦରେ କଲର୍ ଦେଇ ତାପରେ ବାହାରୁ ବାହାରେ ରଙ୍ଗ ଖେଳିବା ପାଇଁ। ତ ଯାଉଛି, ସବୁ ପୂଜା ପୂଜା ମୋର ସରିଲା, ଏବେ ଯିବି ପିଆଜି ଫିଆଜି ଛାଣିବାର ଅଛି, ତ ଚାଲନ୍ତୁ ଯିବା। କାଲି ରାତିରେ ମୁଁ ଭିଜେଇ ଦେଇଥିଲି ବୁଟ ଡାଲି। ବୁଟ ଡାଲିଟାକୁ ସାରା ରାତି ଭିଜିକି ଥିଲା। ଆଉ ଏଠି ପିଆଜ ଟିକେ କାଟିଛି, ତା ଦେହରେ ତିନି ଚାରିଟା ବଡ଼ ବଡ଼ ପିଆଜ କାଟିଛି, ସରୁ ସରୁ ଲମ୍ବା ଲମ୍ବା କରି ପିଆଜ ଗୁଡ଼ା କାଟିକିରି ଅଲଗା ଅଲଗା କରିଦେଇଛି, ଗୋଟି ଗୋଟି କରିଦେଇଛି ପିଆଜକୁ। ଏଠି ଦୁଇ ପ୍ରକାର କଞ୍ଚା ଲଙ୍କା ମୁଁ କାଟିକିରି ନେଇଛି। ଏବେ ଏଇ ପିଆଜରେ ମୁଁ ଲୁଣ ଆଡ଼୍ କରୁଛି ଆଉ ଭଲ ଭାବେ ପିଆଜଟାକୁ ଚକଟି ଦେବି, ପୁରା ଏକଦମ ସଫ୍ଟ କରିକି ଚକଟିବି। ପିଆଜକୁ ଟିକେ ପ୍ରେସ୍ କରି କରିକି ଚକଟିଥିଲି ଆଉ ଏଇ ଟାଇପ୍ର ଅବସ୍ଥାରେ ଆସିଯାଇଛି, ପିଆଜ ପୁରା ନରମ ହେଇଯାଇଛି। ଏଇଠି ଗୋଟେ ମିକ୍ସଚର୍ ଜାର୍ରେ ମୁଁ ନେଇଯାଉଛି ବୁଟ ଡାଲି ଆଉ ତା ସାଥିରେ ଖଣ୍ଡେ ଅଦା ଦେଇ ତାକୁ ବାଟିଦେବା। ମୁଁ ନା ଟିକେ ଦରଦର ଭାବରେ ମାନେ ପେଷ୍ଟଟା କରିଛି, ଭଲ ଭାବେ ପେଷ୍ଟ କରିନି, କାରଣ ପିଆଜଟା ଟିକେ ମୁଡ଼ୁମୁଡ଼ୁ ହେଲେ ଭଲ ଲାଗେ। ପେଷ୍ଟଟାକୁ ମୁଁ ପିଆଜ ଜାଗାରେ ବାହାର କରିଦେଉଛି ଆଉ ଆ ଦେହରେ ଆଡ଼୍ କରୁଛି ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ବେକିଂ ପାଉଡ଼ର ଗୋଟେ ଚାମଚ। ଏ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ଆକୁ ଏଇ ଜାଗାରେ ପକାଇ ଦେଉଛି। ବାଟିଲିନି ମୁଁ, କାରଣ ପିଲା ଖାଇପାରିବେନି ବୋଲି ବାଟିଲିନି। ତ ବାସ୍ ଗୋଳିଆ ପୋଳିଆ କରି ଏବେ ଛାଣିଦେବା ତାକୁ। ଗରମ ଗରମ ତେଲରେ ଛାଣିଦେଲେ ହେଇଗଲା ପିଆଜି ଆଉ କ'ଣ। ଏଇଠି ମୁଁ ଟିକେ ଗୋଟା ଗୋଟା କରି ପିଆଜ ଗୁଡ଼ାକ ସବୁ ଛାଣି ଦେଇଛି ଭଲ ଭାବେ, ଟିକେ ମୋଟା ମୋଟା ରଖିଛି ଆଉ ବହୁତ ସଫ୍ଟ ବି ହେଇଛି। ମୋ ଭିଡ଼ିଓଟା କିନ୍ତୁ ମୋର ମିସ୍ ହେଇଯାଇଛି, ମୁଁ ଆଉ ଜାଣିନି। ହେଇଛି।
ଅଲରେଡି ମାଲପୁଆ ଖାଇସାରିଲାଣି, ବଢିଆ ହେଇଛି।
ଭଲ ହେଇଛି।
ଆହୁରି ଗୋଟେ ଅଛି।
ଆରେ ମାନେ ମ୍ୟୁଜିକ୍ ଗୁଡ଼ା ଚାଲୁଛି ବୋଲିକିରି ମୁଁ ସାଉଣ୍ଡ କମେଇକିରି ଇଏ କରିବି।
ବହୁତ ବଢିଆ।
ମାଲପୁଆ ସାଙ୍ଗେ ପିଆଜି ଖାଉଛି। ଏବେ ଯିବ, ରେଡ଼ି ହେଇଯାଅ ହେଲା, ଖାଇ ଦେଇକିରି ସବୁ। ଆର ତ ଖାଇବା ସରିବନି। ଆଉ ଇଏ ଖାଉଛି ଦହିବରା, ମୋ ସାଙ୍ଗ ଦେଇ ଦେଇଯାଇଥିଲା ଦହିବରା। ଆଉ ଭଲ ଲାଗୁଛି। ଏଇ କାଲକାଟାର ଦହିବରା ଟିକେ ମିଠା ହବ। ବାବା ଦେଖ, ମିଠା মিষ্টি একটু হবে।
ମିଠା ହେଇନି, ମିଠା କେବଳ ସିରପ ଟାଇପର ପଡୁଛି। ଭଲ ହେଇଛି, ଭଲ ହେଇଛି। ପିରିୟଡ଼ ପଡ଼ିଯିବ।
ହଁ, ମାହି ଏଠି ମୋ ଚୁଟି ବାନ୍ଧି ଦେଉଛି। ଫ୍ରେଞ୍ଚ ବ୍ରେଡ୍ କରିଛି ଏଠି ମୋ ଚୁଟିରେ, କାଳେ ବେଶୀ କଲର୍ ହେଇଯିବ ମୋ ମୁଣ୍ଡରେ ବୋଲି ତ କରିକିରି ମୋତେ ଷ୍ଟାଇଲ୍ କରେଇଛି। ଦେଖନ୍ତୁ ଷ୍ଟାଇଲ୍ କେମିତି କରାଉଛି।
ଦେଖିଲୁ, ଚାଲ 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 ଦିଦି, ଆସେ।
ତଳକୁ ଯାଉଛୁ ତିନି ଜଣ ଯାକ ଆଜି ହ୍ୱାଇଟ୍ ଆଉ ବ୍ଲାକ୍। ଚାଲ, କ'ଣ କିଏ ଚପଲ ପିନ୍ଧିବ ପିନ୍ଧ, ଚାଲ।
କିଛି ରେଡ଼ି ନଥାଏ।
ହଁ, କିଛି କରିବନି ସେ। ଚାଲ।
ହାପି ହୋଲି।
ୟେଲୋରେ ଆଜି ଆକୁ ଦେ, ଗ୍ରୀନ୍ ଦେ।
ମାମା ଧରିଲ। ପ୍ଲିଜ ଭାବି, ଏବେ ଲାଷ୍ଟ ଆଡୁ କରିବା।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ଦିଦି, ତୁ ତ ତ୍ରିରଙ୍ଗା ପତାକା ଲାଗୁଛୁ।
Happy Holi.
Happy Holi. Pakistan ବନେଇଦେଲା ମତେ।
ମୋର ପର୍ପଲ।
ହାତ ପୋଛିବାକୁ କିଛି ନଥିଲା ଦିଦି ଲାଗେ।
ସେ ଗ୍ରୀନ୍ କଲର ମାଡ଼ କରିଦେଇଛି।
ଗଳା ଫଳା ମୋ ସତରେ ଦେଇଛି ନା, ମତେ କନଫ୍ୟୁଜ କରିକି ର, ମୁଁ ତୋ ଚୁଟିଟାକୁ କଲରଫୁଲ କରିବି। ଘୁରିଯା, ରେଡ୍ ହେଇଗଲା। ଗ୍ରୀନ୍ କଲୁ, ବଢିଆ ଲାଗୁଛି ସେ ପିକକ୍ ଗ୍ରୀନ୍। ଏ ଦେଖ, ସାମ୍ନାଟା ଟିକେ ହାଇଲାଇଟ୍। ଚାଲ ଚାଲ, ଛପରି ବନଉଛି ତ। ଏଇଠିକା, ଏଇଠିକା, ଏଇଠିକା। ଏଇ ଚୁଟି ଚୁଟି। କଲର ନେଇଯାଅ ଟିକେ।
ଆରେ, ଆମ ସବୁ କୁଆଡ଼େ ଗଲେ?
ହଁ। Happy Holi.
95% of your time. If you want to learn the same, I'm going to conduct a workshop of 3 hours just at rupees 9. So click on the link below, sign up for my workshop. I'll see you inside my workshop.
Happy.
କ୍ୟାମେରାର ଅବସ୍ଥା ବେଶୀ ବାଜେ ଅଛି। ମୁଁ କାହିଁ ଏତେ ସୁନ୍ଦର ଦେଖାଯାଉଛି?
ମୁଁ ବ୍ୟାଟମ୍ୟାନ୍ ହେଇଯାଇଛି। ମୋ ସୁନ୍ଦରୀ, ମୋ ସୁନ୍ଦରୀ।
ମାମା, ଇଆଡ଼େ ଦେଖ ମା।
Happy Holi.